ମୋ ନାଁ ସୁଶ୍ରୀ ସୁମନ ପତି। ମୁଁ ଜଣେ ବାଲୁକା ଶିଳ୍ପୀ। ମୁଁ ଏବେ ରାକ୍ଷୀ ବନେଇବା ଷ୍ଟାର୍ଟ କରିଛି। କ'ଣ ପାଇଁ ମୋତେ ବହୁତ ଦୁଃଖ ଲାଗିଲା ଜାଣିକି କି ଆମର ଏତେ ପର୍ବପର୍ବାଣୀରେ ଆମେ ଚାଇନା ଉପରେ ଏତେ ଡିପେଣ୍ଡେଣ୍ଟ ଅଛୁ କି ଆମର ପ୍ରତ୍ୟେକଟି ପର୍ବପର୍ବାଣୀରେ ବି ଆମେ ତା ମାର୍କେଟରୁ ସବୁ ଜିନିଷ କିଣୁଛୁ। ତ ମୋଦିଙ୍କର ଆହ୍ୱାନରୁ ମୁଁ ବି ଆତ୍ମନିର୍ଭରତା ପାଇଁ ରାକ୍ଷୀ ବନେଇବା ଷ୍ଟାର୍ଟ କଲି ଘରେ। ଆଉ ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି କରୋନା ଟାଇମ୍ରେ ଆମର ପର୍ବପର୍ବାଣୀ ବହୁତ ଫିକା ପଡ଼ିଯାଉଛି, ଲୋକ ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି କିମ୍ବା ବାହାରକୁ ଯାଇକି ବି ରାକ୍ଷୀ କିଣିଲେ ସେଠାରେ କଣ୍ଟାମିନେଟ୍ ହେଇକି ବି ଆମକୁ ଭାଇରସ୍ ଆସିପାରେ। ତ ଆମେମାନେ ଗୋଟେ ଛୋଟ ପ୍ରୟାସ କରୁଛୁ, ଅନଲାଇନ୍ ରାକ୍ଷୀକୁ ସେଲ୍ କରୁଛୁ ଆଉ ସେମାନଙ୍କ ଘରକୁ ପୋଷ୍ଟାଲ୍ ମାଧ୍ୟମରେ ଆମେ ରାକ୍ଷୀକୁ ପଠାଇ ଦେଉଛୁ, ଯେଉଁଥିରେ କି ଆମ ପର୍ବପର୍ବାଣୀକୁ ବି ଆମେ ଭଲସେ ମାନିପାରୁଛୁ ଆଣ୍ଡ ଆମେ ଆମ ୟୁଥ୍ମାନଙ୍କୁ ଆମେ ଏଇ ମେସେଜ୍ ବି ଦେଉଛୁ କି ହଁ, ଆମକୁ ସମସ୍ତଙ୍କୁ ଆତ୍ମନିର୍ଭର ବନେଇବାର ଅଛି। ବହୁତ ଖୁସି ଲାଗୁଛି ମୋତେ ଏଇ ରାକ୍ଷୀ କରିକି। ଆଉ ଆଗକୁ ବି ଆମେମାନେ ବହୁତ ଭାବିଛୁ, ଯେମିତି ଦିୱାଲି ଟାଇମ୍ରେ ହେଲା କି ହୋଲି ହେଲା, ସେଇ ସମୟରେ ବି ଆମେମାନେ ଯେଉଁ ଛୋଟ ଛୋଟ କ୍ୟାଣ୍ଡେଲ୍ ହେଲା କି ଲାଇଟ୍ ହେଲା, ଏସବୁ ଜିନିଷ ବି ଆମେ ସେମାନଙ୍କଠୁ ଆଣୁଛୁ। ସେଇ ସବୁ ଜିନିଷ ବି ଆମେ କରିବା ଷ୍ଟାର୍ଟ କରିଦେବୁ। ଏଥିଫଳରେ କ'ଣ ହେଉଛି ନା, ମୁଁ କରିବା ସହିତ ମୋ ଫ୍ୟାମିଲି ସହିତ ଆଉ କିଛି ଜଣ ଲୋକ ବି ସାମିଲ ହେଇକି ଆମ ସହିତ। ଆମର ଯେଉଁ ରାକ୍ଷୀ ଆମେ ବନେଇଛୁ ସେଇଟା 5-6ଟା ଷ୍ଟେଟ୍କୁ ଯାଇସାରିଲାଣି, ଆମେ ପଠେଇ ସପ୍ଲାଏ କରିସାରିଲୁଣି। ସେଠୁ ହେଲା ମହାରାଷ୍ଟ୍ର ହେଲା, ଆଉ ହରିଦ୍ୱାର, ଉତ୍ତରାଖଣ୍ଡ ହେଲା, ଆଉ ଓଡ଼ିଶା ଭିତରେ ତ ବହୁତ ଜାଗାକୁ ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସବୁ ଜାଗାକୁ ପହଞ୍ଚି ସାରିଲୁଣି। ଆଉ ୟୁପି ହେଲା, ବିହାର ହେଲା, ବାଙ୍ଗାଲୋର ହେଲା, ଏସବୁ ଜାଗାକୁ ବି ଆମେ ସପ୍ଲାଏ କରୁଛୁ ଏବେ। ଆଣ୍ଡ ସମସ୍ତଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ହ୍ୟାଣ୍ଡମେଡ଼୍ ରାକ୍ଷୀକୁ ଏବେ ସମସ୍ତେ ହିଁ ପସନ୍ଦ କରୁଛନ୍ତି। ଆଉ ମାର୍କେଟ ଦରରୁ ବି ଆମେ ଚାଇନା ମାର୍କେଟ ଦର ମାନେ ଦରରୁ ବି ବହୁତ କମ୍ରେ ଏସବୁ ଜିନିଷକୁ ଏଇ ରାକ୍ଷୀ ସବୁ ଆମ ଘରେ ହିଁ ବନା ହେଉଛି ୱିଥ୍ ଫୁଲ୍ ସେଫ୍ଟି, ମାନେ ସବୁ ସାନିଟାଇଜ୍ ହେଉଛି। ଯେଉଁମାନେ ବନାଉଛନ୍ତି ଆପଣ ଦେଖିପାରୁଥିବେ ଆମେ ମାସ୍କ ବ୍ୟବହାର କରୁଛୁ ଆଉ ଭଲସେ ହାତକୁ ବାରମ୍ବାର ଧୁଆ ହେଉଛି, ସାନିଟାଇଜ୍ କରାହେଉଛି, ରାକ୍ଷୀକୁ ବି ସାନିଟାଇଜ୍ କରାଯାଉଛି। ତାପରେ ଆପଣଙ୍କ ପାଖକୁ ଯେତେବେଳେ ପଠାହେଉଛି ବହୁତ ସେଫ୍ଟିରେ ପଠାହେଉଛି।